କଳିଙ୍ଗ ସମାଚାର।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓ ରାଜ୍ୟ କର୍ମଚାରୀ ସଂଗ୍ରାମ ସମିତି ତରଫରୁ ସମ୍ବଲପୁର ଉପଖଣ୍ଡ ଅସ୍ଥାୟୀ ସିଏଲଆର କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବା ନେଇ ଦାବି କରାଯାଇଛି। ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଦାବି ପୂରଣ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓ ରାଜ୍ୟ କର୍ମଚାରୀ ସଂଗ୍ରାମ ସମିତି ତରଫରୁ ଅଭିଯୋଗ କରାଯାଇଛି ଯେ ସମ୍ବଲପୁର ଜିଲ୍ଲା ଅଧୀନସ୍ଥ ଜନସ୍ୱାସ୍ଥ୍ୟ ବିଭାଗରେ ଦୀର୍ଘ 20ରୁ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ସିଏଲଆର ଅସ୍ଥାୟୀ କର୍ମଚାରୀମାନେ କାର୍ଯ୍ୟ କରିଆସୁଛନ୍ତି। ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟରେ ଏହି କର୍ମଚାରୀମାନେ ସୁଚାରୁ ରୂପେ ଖରା, ବର୍ଷା ଓ ଶୀତକୁ ଖାତିର ନକରି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିଆସୁଛନ୍ତି। ଅନ୍ୟପଟେ ସରକାର ବର୍ତ୍ତମାନ 57,000 ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ରୂପେ 15 ତାରିଖରେ ଘୋଷଣା କରିଛନ୍ତି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ଜଳଯୋଗାଣ ଭଳି ଏହି ଅତ୍ୟାବଶ୍ୟକୀୟ ସେବା ସଂସ୍ଥାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ବିଷୟରେ କୌଣସି ପ୍ରକାରର ବିଚାର କଲେ ନାହିଁ। ଏଣୁ ଯାନ୍ତ୍ରିକ କର୍ମଚାରୀ ସଂଘ ଓ ରାଜ୍ୟ କର୍ମଚାରୀ ସଂଗ୍ରାମ ସମିତି ତରଫରୁ 15 ଦିନ ମଧ୍ୟରେ ଉଚିତ ପଦକ୍ଷେପ ନେଇ ସ୍ଥାୟୀ ନିଯୁକ୍ତି ପ୍ରଦାନ ନ କଲେ ଆଗାମୀ ଦିନରେ ଗଣଧାରଣା ପରି ଆନ୍ଦୋଳନ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ସଂଘ ବାଧ୍ୟ ହେବ ବୋଲି ଚେତାବନୀ ଦିଆଯାଇଛି।
ଆଉ ମୋ ନାଁ ସଦାଶିବ ବିଷୋୟୀ। ମୁଇଁ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ ବି ଆଉ କର୍ମଚାରୀ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ରାଜ୍ୟ। ଆଜକେ ଆମର ଦାବି ଅଛେ ଯେ ଅସ୍ଥାୟୀ ସିଏଲଆର ଆଉ ଏଚଆର କର୍ମଚାରୀକୁ ରେଗୁଲାର କରବାର୍ ଲାଗି। ସେ ଦାବିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇ ଆସିଛୁ। ଆଉ ଏଇଟା ଆମର ସୋନପୁର ଆରମ୍ଭ ହେଲା, ବଲାଙ୍ଗୀର, ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା, ଝାରସୁଗୁଡ଼ା, ଏମିତି ଆମର ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାଟା ଆମେ ଦେଇଛୁ। ସରକାର ଯଦି 15 ଦିନ ଭିତରେ ଆମର ଦାବି ନାଇଁ ଶୁଣିବେ ବୋଲେ ଆମେ ହେନୁ ଧାରଣା କଲେକ୍ଟର ସାମନେ ବସୁ ବୋଲିକି ଏଇଟା ଆମେ ଜଣେଇକି। ନଳ ପାଣି ପଡ଼ିବ ନାହିଁ, ପଡ଼ିବ ନାହିଁ।
ମୁଁ ଶୁଭେନ୍ଦୁ କୁମାର ରାଉତରାୟ, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଚେୟାରମ୍ୟାନ୍ ଅଛି। ଆମେ ଆଜି ସମ୍ବଲପୁରରେ ଏଇ ଯେଉଁ ପିଏଚ୍ କର୍ମଚାରୀମାନେ, ପାଣି ଜଳ ଯୋଗାଣ କର୍ମଚାରୀମାନେ ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ରହିଛନ୍ତି। ସରକାରଙ୍କର ଗୋଟେ ୱେଲଫେୟାର ସରକାର, ଇଏ ସମାଜ ମଙ୍ଗଳକାରୀ ସରକାର। ଜନସାଧାରଣଙ୍କୁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇବା, ତାଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଯୋଗାଇବା ସରକାରଙ୍କର କାମ ଏବଂ ଯେଉଁ ଲୋକଙ୍କୁ ନିଯୁକ୍ତି କରିବେ, ଠିକ୍ ମଜୁରୀ ଦେବା ତାଙ୍କର ବି କାମ, କାହିଁକିନା ସେ ଏକ ଉଦାହରଣ। ସରକାର ଯେଉଁ ମଜୁରୀ ଦେବେ, ପ୍ରାଇଭେଟ୍ କମ୍ପାନୀମାନେ ତାକୁ ଦେଖିକି ସେଇ ମଜୁରୀ ନିର୍ଦ୍ଧାରଣ କରିବେ। କିନ୍ତୁ ଏଠି ରାଜ୍ୟରେ ଯାହା ଘଟୁଛି ଆପଣ ଦେଖିବେ, ରାଜ୍ୟ କର୍ମଚାରୀମାନେ, ଏମାନେ ସରକାରୀ କର୍ମଚାରୀ, ତାଙ୍କୁ କେଉଁଭଳି ଭାବରେ ଠକାଯାଉଛି। କାହାକୁ ସିଏଲଆର କୁହାଯାଉଛି, କାହାକୁ ଏଚଆର କୁହାଯାଉଛି, କାହାକୁ ବିଭିନ୍ନ ପ୍ରକାର ନାଁ ଦେଇକରି ସେମାନେ କ୍ରମାଗତ ଭାବରେ ଠକି ଚାଲିଛନ୍ତି। 28 ବର୍ଷ, 30 ବର୍ଷ ଧରିକିରି କର୍ମଚାରୀମାନେ ମାଗଣା ଖଟିଲା ଭଳି ଖଟୁଛନ୍ତି। ସେମାନେ ନିୟମିତ ହେବା ଦରକାର, ସେମାନଙ୍କର ଦରମା ବଢ଼ିବା ଦରକାର। ଯଦି ଇମିଡ଼ିଏଟଲି ସେମାନେ ରେଗୁଲାର ନ ହୋଇପାରୁଛନ୍ତି ମଧ୍ୟ, ତାଙ୍କୁ ଆର୍ଏସ୍ସିପି, ଏମ୍ଏସ୍ସିପି ଯେମିତି ରେଗୁଲାର କର୍ମଚାରୀଙ୍କୁ ଦେଉଛନ୍ତି, ଆଟଲିଷ୍ଟ 10 ବର୍ଷ, 20 ବର୍ଷ, 30 ବର୍ଷିଆ ବ୍ୟବସ୍ଥା ଭିତରେ ସେମାନଙ୍କ ଦରମା ବଢ଼ାଇବା ଦରକାର ତାଙ୍କୁ। ଆଜି ଆମେ ଆସିଛୁ ଏଇ ଦାବି ନେଇକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେବୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।